ହ୍ୟାଲୋ ପିଲାମାନେ, ଆଜି ଆମେମାନେ ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 11 ସାଧାରଣ ଗୁଣନୀୟକ ଓ ଗୁଣିତକ ଆକୁ ଆଜି ଆମେ ପଢ଼ିବା, ଜାଣିବା, ଡାଉଟ୍ କ୍ଲିୟର କରିବା ଏବଂ ତାର ସବୁ କୋଶ୍ଚିନ୍ ସବୁ ଆମେ ଆଲୋଚନା କରିବା। ତେଣୁ ତୁମେମାନେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ଯଦି ତୁମେମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ କରିନେବ। ଏଇଠି ଦେଖ ପିଲାମାନେ, କେତେ ଗୁଡ଼ିଏ ଚିତ୍ର ଦେଇଛି। ସେଠି ସେ ପ୍ରଶ୍ନ କ'ଣ ଦେଇଛି ଦେଖ। 1 ନମ୍ବର କହୁଛି, ଉପରେ ଥିବା ପ୍ରାଣୀମାନଙ୍କ ମଧ୍ୟରୁ ଯେଉଁମାନେ କେବଳ ସ୍ଥଳଭାଗରେ ରହନ୍ତି, ସେମାନଙ୍କ ନାମକୁ ଲାଲ ରଙ୍ଗର ବୃତ୍ତ ମଧ୍ୟରେ ରଖିବ। ଯେଉଁ ପ୍ରାଣୀମାନେ କେବଳ ଜଳଭାଗରେ ରହନ୍ତି, ସେମାନଙ୍କର ନାମକୁ ନୀଳ ରଙ୍ଗର ବୃତ୍ତ ମଧ୍ୟରେ ଲେଖିବା। ଯେଉଁ ପ୍ରାଣୀମାନେ ଉଭୟ ଜଳ ଓ ସ୍ଥଳଭାଗରେ ବାସ କରନ୍ତି, ସେମାନଙ୍କ ନାମକୁ ଆମେ ଉଭୟ ବୃତ୍ତାକୃତି କ୍ଷେତ୍ରର ସାଧାରଣ ଅଂଶ ବା ସବୁଜ ରଙ୍ଗ ସ୍ଥାନରେ ଆମେ ଲେଖିବା। ଦେଖ, ତାହେଲେ ଏଇଠି ଆମେ କ'ଣ କରିବା? ଦେଖ, କହୁଛି ଯେଉଁ ପ୍ରାଣୀମାନେ କେବଳ ସ୍ଥଳଭାଗରେ ରହନ୍ତି, ଏଇ ଚିତ୍ରରୁ ଲକ୍ଷ୍ୟ କର, କିଏ ସେ ସ୍ଥଳଭାଗରେ ରହୁଛନ୍ତି ସବୁ ଲକ୍ଷ୍ୟ କର। ସ୍ଥଳଭାଗରେ ରହୁଛନ୍ତି କିଏ ସେ ଚିତ୍ର? ବିଲେଇ, ବାଘ, ଗାଈ, ଭାଲୁ, ହରିଣ, କୁକୁର, କଙ୍ଗାରୁ ସବୁ ସ୍ଥଳଭାଗରେ ରହୁଛନ୍ତି। ଜଳଭାଗରେ ରହୁଛନ୍ତି ମାଛ, କୁମ୍ଭୀର, ଶାମୁକା। ଆଉ ଉଭୟ ଜଳସ୍ଥଳରେ ଯିଏ ରହୁଛନ୍ତି ସେ ହେଲେ ହଂସ, ବେଙ୍ଗ ଆଉ ଗଣ୍ଡା। ଲକ୍ଷ୍ୟ କରିବା ଭଲସେ। ତାପରେ ଦେଇଛି ଦେଖ ପିଲାମାନେ, ଏଇଠି ଆମେ ଗୁଣନୀୟକ କିଏ ଆଉ ସାଧାରଣ ଗୁଣନୀୟକ କିଏ, ଏଇଟା ଆମେ କ୍ଲିଅର ହେବା। ଦେଖ, 12ର ଗୁଣନୀୟକ କିଏ ସେ? ଦେଖ, 12 ଏକ ପଣିକିଆର, ସରି, ଯେଉଁ ପଣିକିଆର ସବୁ 12 ଅଛି, ସେ ସବୁ ଆମେ ଲକ୍ଷ୍ୟ କରିବା। ଦେଖ, 12ର ଗୁଣନୀୟକ କିଏ ହେବ? 1, 2, 3, 4, 6 ଆଉ 12। ତେଣୁ 1 ସମସ୍ତଙ୍କର ଗୁଣନୀୟକ ଆଉ ସେହି ସଂଖ୍ୟା ସମସ୍ତଙ୍କର ଗୁଣନୀୟକ। ଆଉ ମଝିରେ ଯେଉଁ ପଣିକିଆରେ ସବୁ ରହିଲା ଦେଖିବ, ସେଇ 12 ଅଛି, ସେଇଟା ହେଉଛି ତା'ର ଗୁଣନୀୟକ। ସେମିତି ଏଠି ଦେଇଛି 18ର ଗୁଣନୀୟକ। 18 ସେମିତି କ'ଣ କ'ଣ ହେବ ନା 1, 2, 3, 6, 9, 18। ତେଣୁ 18ର ଗୁଣନୀୟକ ଆମେ ଜାଣିଲେ, 12ର ଗୁଣନୀୟକ ଜାଣିଲେ। ସେ ଏବେ କହୁଛି ଯେ ସାଧାରଣ ଗୁଣନୀୟକ କ'ଣ? ସାଧାରଣ ଗୁଣନୀୟକ ମାନେ 12ର ଗୁଣନୀୟକ ହୋଇଥିବ ଆଉ 18ର ଗୁଣନୀୟକ ଉଭୟରେ ଥିବ ଯେଉଁ ସଂଖ୍ୟା, ସେଇଟା ହେଉଛି ସାଧାରଣ ଗୁଣନୀୟକ। ଉଭୟରେ କିଏ ଅଛି ଦେଖ, 1, 2, 1, 2 ଏଠି ବି ଅଛି, ଏଠି ବି 1, 2 ଅଛି। ଆଉ ଏପଟରେ ମଧ୍ୟ 3 ଅଛି। ଦେଖ, ଏଠି ମଧ୍ୟ 3 ଅଛି। ଏପଟରେ 4, ଇଏ 4 ଅଛି, ଏଠି 4 ନାହିଁ, ହେବ ନା। ଏଠି 6 ଅଛି, ଏପଟରେ ମଧ୍ୟ 6 ଅଛି, ଇଏ ହେବ। ତାର ଏଠି ତ 12 ଅଛି, ଏଠି ତ 12 ନାହିଁ। 9 ଅଛି, 18 ଅଛି, ଏପଟରେ 9 18 ନାହିଁ। ତେଣୁ ଉଭୟରେ ଯିଏ ଥିବ ସେଇ ହେଲା ସାଧାରଣ ଗୁଣନୀୟକ। ଏତିକି ତମେ ମାନେ କ୍ଲିଅର ହେଲା। ତାପରେ ଦେଇଛି ଦେଖ 6ର ଗୁଣନୀୟକ। 6ର ଗୁଣନୀୟକ କିଏ ହେବ? ଦେଖ, 1, 2, 3, 6। ଗୁଣନୀୟକ ମାନେ ଦେଖ କେଉଁ ପଣିକାରେ 6 ଅଛି। ଦେଖ, 1 1 1 ତ ସମସ୍ତଙ୍କର ଗୁଣନୀୟକ, 2 3 6, 3 ଦୁନେ 6, 6 କେ 6, ଆଉ କେଉଁ ପଣିକାରେ ତ ନାହିଁ। ତେଣୁ ଏଠି ସେମିତି 8ର ଗୁଣନୀୟକ ସେମିତି 1, 2, 4, 8। ତାହେଲେ ସାଧାରଣ 6 ଆଉ 8ର ସାଧାରଣ ଗୁଣନୀୟକ କିଏ ହେବ? ଉଭୟରେ ଯିଏ ଥିବ ସେଇଟା କହିଥିଲି। ସେ ଏତିକି ମନେ ରଖିଲେ ତୁମେ ଆରାମସେ କରିପାରିବ। ଉଭୟରେ ଦେଖ, ଏଠି ମଧ୍ୟ 1 2 ଅଛି, ସେପଟରେ ମଧ୍ୟ 1 2 ଅଛି, ତେଣୁ ସାଧାରଣ ଗୁଣନୀୟକ 1 2 ହେଲା। ସେଇଭଳି 15 ଆଉ 45ର ଗୁଣନୀୟକ ବାହାର କରିବା ଆମେ, ଗୁଣନୀୟକ ସାଧାରଣ ଗୁଣନୀୟକ। 15 ଗୁଣନୀୟକ ହେଲା 1, 3, 5, 15। 45ର ଗୁଣନୀୟକ ହେଲା 1, 3, 5, 9, 15, 45। ଆଉ 15 45 ସାଧାରଣ ଗୁଣନୀୟକ ହେଲା 1, 3, 5, 15। ସେମିତି ଦେଇଛି ଏଠି 24 ଆଉ 36ର ଗୁଣନୀୟକ ବାହାର କରିବା। 24ର ଗୁଣନୀୟକ ହେଲା ଦେଖ 1, 2, 3, 4, 6, 8, 12, 24। 36ର ସେମିତି 1, 2, 3, 4, 6, 9, 12, 18, 36। ତାର ସାଧାରଣ ଗୁଣନୀୟକ ହେବ କି ସେ 1, 2, 3, 4, 6 ଆଉ 12। ତେଣୁ ତୁମେ ମାନେ କ୍ଲିଅର ହେବ ଗୁଣନୀୟକ, ସାଧାରଣ ଗୁଣନୀୟକ ଆକୁ କ୍ଲିଅର ହେଲେ ସବୁ ବର୍ଷ ଏଇସବୁ ପରୀକ୍ଷାରେ ପଡ଼ୁଛି। ତାପରେ ଦେଇଛି ଦେଖ 24 36ର ସାଧାରଣ ଗୁଣନୀୟକ ହେଲା କିଏ ସେ ଉଭୟରେ ଅଛି ଦେଖ 1, 2, 3, 4, 6, 12। ତ 24 36ର ସାଧାରଣ ଗୁଣନୀୟକ ମଧ୍ୟ ସବୁଠାରୁ ସାନ ହେଲା 1 ଦେଖ। ଆଉ 24 36 ସବୁଠାରୁ ବଡ଼ ହେଉଛି କିଏ ସେ ନା 12। ତେଣୁ ଇଏ ହେଲା ତାର ହେଉଛି କ'ଣ, ଏଇ ଯେଉଁ 12ଟା ଯେଉଁଟା ବାହାରିଲା ସେଇଟା ହେଉଛି ତାର କ'ଣ, ମାନେ ଦୁଇଟା ସଂଖ୍ୟାର ଗସାଗୁ ହେବ ସେଇ 12। ଏବେ ଦେଖ 24 36ର ସବୁଠାରୁ ବଡ଼ ସାଧାରଣ ଗୁଣନୀୟକୁ 24 36ର ଗରିଷ୍ଠ ସାଧାରଣ ଗୁଣନୀୟକ କୁହାଯାଏ ବା ଗସାଗୁ କୁହାଯାଏ। ତେଣୁ ତୁମେ ମାନେ ଏଇଭଳି ଭାବରେ ଗସାଗୁ ମଧ୍ୟ ବାହାର କରିପାରିବ। ଆଉ ଗୋଟେ ପ୍ରକାର ଗସାଗୁ ଅଛି, ମୁଁ ତୁମମାନଙ୍କ ପାଇଁ ଛାଡ଼ିଥିଲି ଭିଡ଼ିଓ କରି, ଗସାଗୁ ଲସାଗୁ ଆମେ କିପରି ଶିଖିବା, ତୁମେମାନେ ଆମ ଚ୍ୟାନେଲକୁ ଯାଇ ଦେଖିପାରିବ। ତାପରେ ଏଠି ଦେଇଛି ସଂଖ୍ୟା ଦୁଇଟି, ଏଠି ଦେଇଛି କ'ଣ ଦେଖ 10 ଆଉ 15। 10 15ର ଗସାଗୁ ଆମେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ କରିବା ଲକ୍ଷ୍ୟ କର। ପ୍ରଥମ ସଂଖ୍ୟା 10ର ଗୁଣନୀୟକ ଆମେ ବାହାର କରିବା। 10ର ଗୁଣନୀୟକ ହେବ କିଏ ସେ ଦେଖ ନା 1, 2, 5 ଆଉ 10।
15ର ଗୁଣନୀୟକ ବାହାର କରିବା, 1, 3, 5, 15, 10, 15 ସାଧାରଣ ଗୁଣନୀୟକ। କିଏ ସେ ସାଧାରଣ ଗୁଣନୀୟକ ହେବ? ଦେଖ, ଉଭୟରେ 1 5 ଏଠି ଅଛି, ଏଠି ମଧ୍ୟ 1 5 ଅଛି, ସାଧାରଣ ଗୁଣନୀୟକ 1 5 ହେଲା। ତ 1 ଓ 5 ମଧ୍ୟରେ ବଡ଼ ସଂଖ୍ୟାଟା କିଏ ସେ? ଦେଖ, ବଡ଼ ସଂଖ୍ୟା ହେଲା 5। ଯିଏ ହେବ ବଡ଼ ସଂଖ୍ୟା, ଯେଉଁ ସଂଖ୍ୟା ସେଇଟା ହେବ ଗସାଗୁ। ଆଉ ଲସାଗୁ ଯଦି କହିଥିବ, ଏଇଭଳି ସଂଖ୍ୟାର ଲସାଗୁ ବାହାର କରିବା, ତା ସାନ ସଂଖ୍ୟା ଯିଏ ସେଇଟା ହେବ ଲସାଗୁ। ଏତିକି ତୁମେ ମାନେ ମନେ ରଖିବ, ଆରାମସେ ଆକୁ ସବୁ କରିପାରିବ, ଆଉ କିଛି ନାହିଁ। ଏଇଠି ଷ୍ଟେପ୍ ତାର ଗସାଗୁର ଷ୍ଟେପ୍ କ'ଣ ନା ଦେଖ, ପ୍ରଥମ ସଂଖ୍ୟାର ଗୁଣନୀୟକ ଲେଖିବା, ତାର ଅନ୍ୟ ସଂଖ୍ୟାଟିର ଗୁଣନୀୟକ ଲେଖିବା, ସଂଖ୍ୟା ଦୁଇଟିର ସାଧାରଣ ଗୁଣନୀୟକ ବାହାର କରିଦେଲେ ସାଧାରଣ ଗୁଣନୀୟକ ମଧ୍ୟରେ ବଡ଼ ସଂଖ୍ୟା ହେଉଛି ଗସାଗୁ। ସେଇଭଳି 48 72ର ଆମେ ଗସାଗୁ ବାହାର କରିବା। 48ର ଗୁଣନୀୟକ ପ୍ରଥମେ ବାହାର କରିଦେବା, 1, 2, 3, 4, 5, 8, 12, 16, 24, 28। ତାପରେ 72 ଗୁଣନୀୟକ 1, 2, 3, 4, 6, 8, 9, 12, 18, 24, 36, 72। ବାହାରିଗଲା ପରେ 48 72 ସାଧାରଣ ଗୁଣନୀୟକ ଉଭୟରେ ଯିଏ ଅଛି ଦେଖ, 1, 2, 3, 4, 6, 8, 12, 24। ତେବେ 48 72 ସାଧାରଣ ଗୁଣନୀୟକ ହେଲା କି ସେ ବଡ଼ ସଂଖ୍ୟା ଯିଏ, ଦେଖ ଏଇ ବଡ଼ ସଂଖ୍ୟା ହେଲା 24। ତେଣୁ ଗସାଗୁ ହେବ ତାର କି ସେ ନା 24 ହେବ ତାର ରାଇଟ୍ ଆନ୍ସର୍। ସେଇଭଳି ଭାବରେ 12, 24, 48ର ଗସାଗୁ ବାହାର କରିବା। 12 ଗୁଣନୀୟକ ହେଲା ଦେଖ 1, 2, 3, 4, 6, 12। 24ର ଗୁଣନୀୟକ ହେଲା 1, 2, 3, 4, 6, 8, 12, 24। 48 ଗୁଣନୀୟକ ହେଲା 1, 2, 3, 4, 6, 8, 12, 16, 24, 24। ତାପରେ ହେଲା 48। ତାପରେ 12, 24, 48ର ସାଧାରଣ ଗୁଣନୀୟକ ହେଲା କିଏ ସେ ନା 1, 2, 3, 4, 6, 12। ତ ସବୁଠାରୁ ବଡ଼ ସଂଖ୍ୟା ହେଲା କିଏ ସେ? 48, ଯେଉଁ 12, 24, 48 ସାଧାରଣ ଗୁଣନୀୟକମାନଙ୍କ ମଧ୍ୟରେ ସବୁଠାରୁ ବଡ଼ ହେଲା କିଏ ସେ? 12। ତେଣୁ 12, 24, 48ର ଗସାଗୁ ହେଲା କେତେ? 12। ସେଇଭଳି ଦେଇଛି ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ଆମେ କେମିତି ବାହାର କରିବା। ଦୁଇଟା ମୌଳିକ ସଂଖ୍ୟାର ଗସାଗୁ ସହଜ। ମନେକର ଦେଖ, ଏଠି 13 17 ହେଉଛି ଦୁଇଟି ମୌଳିକ ସଂଖ୍ୟା। ଦେଖ, 13 17 ଗୁଣନୀୟକ ହେବ କିଏ ସେ? 1 13। ତାର ଆଉ ତ କେହି ନାହାନ୍ତି, କୌଣସି ପଣିକାରେ ନାହିଁ, ତେଣୁ 1 ଆଉ ସେଇ ନିଜ ସଂଖ୍ୟା। ମୌଳିକ ସଂଖ୍ୟାରେ ତୁମେମାନେ ଜାଣିଛ ଦୁଇଟି ଗୁଣନୀୟକ ଥାଏ। ଯେସବୁ ମୌଳିକ ସଂଖ୍ୟା ଦୁଇରୁ ଅଧିକ ଥିଲେ ଯୌଗିକ ସଂଖ୍ୟାକୁ ତୁମେମାନେ ଜାଣିଛ। ତେଣୁ 17 ଗୁଣନୀୟକ ହେଲା ଦେଖ 1 17। ସେମିତି 13 17 ସାଧାରଣ ଗୁଣନୀୟକ, ସାଧାରଣ କିଏ ଉଭୟରେ ଅଛି? ଦେଖ, 1 ଉଭୟରେ ଅଛି, ତେଣୁ ସାଧାରଣ ଗୁଣନୀୟକ ହେଲା 1। ତେଣୁ 13 ଆଉ 17ର ଗସାଗୁ ହେବ କିଏ ସେ? ସେ 1 ହେବ। ତାହେଲେ ଏଥିରୁ ଆମେ ଜାଣିଲେ ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ହେଉଛି 1। ତାହେଲେ ଏଠି ଦେଇଛି ଦେଖ, ଲାଲ ରଙ୍ଗର ବୃତ୍ତ ମଧ୍ୟରେ 40ର ଗୁଣନୀୟକ ଓ ନୀଳ ରଙ୍ଗର ବୃତ୍ତ ମଧ୍ୟରେ 60ର ଗୁଣନୀୟକକୁ ଆମେ ଲେଖିବା, ଯେପରି ଉଭୟ ବୃତ୍ତର ସାଧାରଣ ଅଂଶରେ ସାଧାରଣ ଗୁଣନୀୟକ ରହିବ। ଦେଖ, ଏଇଠି 40ର ଗୁଣନୀୟକ ହେବ କିଏ ସେ? 8 40। ଆଉ 60ର ହେଲା ଦେଖ 3, 6, 12, 15, 30, 60। ତା ସାଧାରଣ ଗୁଣନୀୟକ ଦେଖ 1, 2, 4, 5, 10, 12।
ତାପରେ ଦେଖ ପିଲାମାନେ, ଏଠି ଦେଇଛି ବେଙ୍ଗ ଥରକେ ତିନି ଘର ଡେଇଁବ, ସେ କେଉଁ ଘର ଦେଇ ଯିବ ସେଗୁଡ଼ିକ ରଙ୍ଗ କର। ଏଠି ସବୁ ଯାକ ସଂଖ୍ୟା ଲେଖା ହେଇଛି। ବେଙ୍ଗ ଡେଇଁ ଡେଇଁକା ତିନି ତିନିଟା ଘର, ତିନି ତିନିଟା ଘର ସବୁ ଯିବ। ଆଉ ତୁମେ ଏମିତି ପେନସିଲରେ ବା କଲର୍ ପେନସିଲରେ ଗାର ଟାଣିକି ତାକୁ ଦେଖେଇବ। ଝିଣ୍ଟିକା ଥରକେ ଚାରି ଘର ଡେଇଁବ, ସେ କେଉଁ ଘର ଦେଇଯିବ ସେଗୁଡ଼ିକ ଆମେ ରଙ୍ଗ କରିବା। ତାହେଲେ ବେଙ୍ଗ କେଉଁ କେଉଁ ଘର ଦେଇଯିବ ଦେଖ, 1, 3, 6, 9, 12, 15, 18, 21, 24, 27, 30, 33, 36, 39। ଏ ତିନି ତିନିଟା ଘର ଡେଇଁ ଡେଇଁ ଯିବ। ତ ଝିଣ୍ଟିକା ଡେଇଁବ ଦେଖ 1, 4, 8, 12, 16, 20, 24, 28, 32, 36, 40। ତାହେଲେ ବେଙ୍ଗ ଝିଣ୍ଟିକା ଉଭୟ କେଉଁ ଘର ଦେଇ ଯାଉଛନ୍ତି ନା 12, 24, 36 ଦେଇକି ଦେଖ ଉଭୟ ଯିବେ ସେଠି। ତାପରେ ଦେଇଛି ଦେଖ ଗୁଣିତକ। ଗୁଣନୀୟକ ଆମେ ଜାଣିଲେ, ଏବେ ଗୁଣିତକ। 3ର ଗୁଣିତକ କିଏ ନା ଦେଖ, ତିନିକ ପଣିକିଆ ଡାକିଯିବ। ତିନିକା 3, ତିନି ଦୁନେ 6, ତିନି ତିରି ହେଲା କେତେ? 9, ତିନି ଚଉ 12, ତିନି ପଞ୍ଚା 15, ତିନି ଛଅ 18, ତିନି ସତେ 21, ତିନି ଅଷ୍ଟା 24, ଏମିତି ତିନି ନଅ 27, ତିନି ଦଶା 30, ଏମିତି ସବୁ ଲେଖିଯିବ। 4 ଗୁଣିତକ ସେମିତି ଦେଖ, 4, 8, 12, 16, 20, ଏମିତି ସବୁ ଲେଖିବ। ତ 3 4 ସାଧାରଣ ଗୁଣିତକ ଗୁଡ଼ିକ ମଧ୍ୟରେ ସବୁଠାରୁ ସାନ ହେଉଛି କିଏ ସେ? ଦେଖ, 12 ହେଉଛି ସାନ। ଏହାକୁ 3 4 ଲଘିଷ୍ଠ ସାଧାରଣ ଗୁଣିତକ ବୋଲି କୁହାଯାଏ। ସଂକ୍ଷେପରେ ଏହାକୁ ଆମେ ଲସାଗୁ କହନ୍ତି। ଅର୍ଥାତ୍ 3 4ର ଲସାଗୁ ହେଉଛି କେତେ? 12। ସେମିତି 3 5ର ଆମେ କରିବା। 3ର ଗୁଣିତକ ହେଲା 3, 9, 12, 15, 18, 21, 24, 27, 30, 33। 5ର ଗୁଣିତକ ହେଲା କେତେ? 5, 10, 15, 20, 25, 30। ତ 3 5ର ସାଧାରଣ ଗୁଣିତକ ହେଲା କି ସେ 15 ଆଉ 30। 3 5ର ଲସାଗୁ ହେଲା 15। ତାର 1 ନମ୍ବର ଦେଇଛି ଦେଖ, ନିମ୍ନ ସଂଖ୍ୟା ଗୁଡ଼ିକର ଆମେ ଗସାଗୁ ବାହାର କରିବା।
ଯେମିତି ଆମେ ପଢ଼ିଲେ ସେଇ ଟ୍ରିକ୍ରେ 14ର ଗୁଣନୀୟକ ଗୁଡ଼ିକ ହେଲା ଦେଖ 1, 2, 7, 14। 42ର ଗୁଣନୀୟକ ହେଲା 1, 2, 3, 6, 7, 14, 21, 42। 14 42ର ସାଧାରଣ ଗୁଣନୀୟକ ଗୁଡ଼ିକ କିଏ ସେ ଦେଖ 1, 2, 7, 14। ଏଠାରେ ସାଧାରଣ ଗୁଣନୀୟକ ଗୁଡ଼ିକ ମଧ୍ୟରେ 14 ବଡ଼, ତେଣୁ 14 42ର ଗସାଗୁ 14। ଖ ଦେଖ 13 ଆଉ 65ର ଆମେ କରିବା। 13ର ଗୁଣନୀୟକ ହେଲା 1, 13, କାହିଁକିନା 13 ମୌଳିକ ସଂଖ୍ୟା। 65ର ଗୁଣନୀୟକ ହେଲା 1, 5, 13, 65। 13 65ର ସାଧାରଣ ଗୁଣନୀୟକ ହେଉଛି 1, 13। ଏଠାରେ 13 ବଡ଼, ତେଣୁ 13 65ର ଗସାଗୁ 13।
ତାପରେ ଗ ଦେଖ 62 ଆଉ 93ରେ ଆମେ ଗସାଗୁ ବାହାର କରିବା। 62ର ଗୁଣନୀୟକ ହେଲା କେତେ? 1, 2, 31, 62। 93ର ଗୁଣନୀୟକ ହେଲା 1, 3, 31, 93। 62 ଓ 93ର ସାଧାରଣ ଗୁଣନୀୟକ ଗୁଡ଼ିକ ହେଉଛି 1, 31। ଏଠାରେ 31 ବଡ଼, ତେଣୁ 62 39ର ଗସାଗୁ 31।
ତାପରେ ଘ ଦେଇଛି ଦେଖ 16, 36 ଆଉ 80ର। 16ର ଗୁଣନୀୟକ ହେଲା 1, 2, 4, 8, 16। 36ର ଗୁଣନୀୟକ ଗୁଡ଼ିକ ହେଲା 1, 2, 3, 4, 6, 9, 12, 18, 36। 80ର ଗୁଣନୀୟକ ଗୁଡ଼ିକ ହେଲା 1, 2, 4, 5, 8, 10, 16, 20, 40, 80। ତା 16, 30, 80ର ସାଧାରଣ ଗୁଣନୀୟକ ଗୁଡ଼ିକ ହେଲା 1, 2, 4। ଏଠାରେ 4 ହେଲା କି ସେ ବଡ଼, ତେଣୁ ଗସାଗୁ ହେଉଛି 4। 2 ନମ୍ବର ସେମିତି ଦେଇଛି ଲସାଗୁ କରିବା 8 ଓ 10। ତାର 8ର ଗୁଣିତକ 8, 8, 16, 24, 32, 40, 48, ଏମିତି ଆଉ ଯେତେ ସଂଖ୍ୟା ଆମେ ଲେଖିପାରିବା। 10ର ଗୁଣିତକ ହେଲା 10, 20, 30, 40, 50, ଡଟ୍ ଡଟ୍, ମାନେ ଆମେ ଆଉ ବି ଲେଖିପାରିବା। ତାହେଲେ 8 10 ସାଧାରଣ ଗୁଣିତକ ହେଲା କିଏ ସେ ଦେଖ 40 ଆଉ 80। ତ ଏଠାରେ 40 ସାନ, ତେଣୁ 8 10ର ଲସାଗୁ 40। ଖ ଦେଇଛି 6 14ର। 6ର ଗୁଣିତକ ଗୁଡ଼ିକ ହେଲା 6, 12, 18, 24, 30, 36, 42, 48, 54। 14ର ଗୁଣନୀୟକ ହେଲା 14, 28, 42, 56। 6 ଓ 14ର ସାଧାରଣ ଗୁଣିତକ ହେଲା 42। 6 14ର ଲସାଗୁ ହେଲା 42। ସେମିତି ଗ ଦେଇଛି ଦେଖ 5, 6, 10ର। 5ର ଗୁଣିତକ ହେଲା 5, 10, 15, 20, 25, 30, ଡଟ୍ ଡଟ୍ ଦେଇଦେଲେ। 6ର ଗୁଣିତକ ଗୁଡ଼ିକ 6, 12, 18, 24, 30, 36। 10ର ଗୁଣିତକ ଗୁଡ଼ିକ ହେଲା 10, 20, 30, 40। 5, 6, 10ର ସାଧାରଣ ଗୁଣିତକ ହେଲା 30। 5, 6, 10ର ଲସାଗୁ 30। ସେମିତି ହେଇଛି 12, 15, 30। 12 ଗୁଣିତକ ହେଲା 12, 24, 36, 48, 60, 72, 84, 96, ଡଟ୍ ଡଟ୍। ତାପରେ 15ର ଗୁଣିତକ ଗୁଡ଼ିକ ହେଲା 15, 30, 45, 60, 75। ଆହୁରି ମଧ୍ୟ ଅଛି। 30ର ଗୁଣିତକ ଗୁଡ଼ିକ ହେଲା 30, 60, 90। ତାହେଲେ 12, 15, 30ର ସାଧାରଣ ଗୁଣିତକ ହେଉଛି କି ସେ ଦେଖ ନା 60, ତେଣୁ ଲସାଗୁ ହେବ 60। 3 ନମ୍ବର ଦେଇଛି ଦେଖ ତିନୋଟି ପାତ୍ର ଦେଇଛି ଦେଖ। ପ୍ରଥମରେ 30 ଲିଟର, ଦ୍ୱିତୀୟରେ 40 ଲିଟର, ତୃତୀୟରେ 50 ଲିଟର। କ'ଣ ରହୁଛି ଏଥିରେ? ସବୁ ପାଣି ଅଛି। ଅତି ବେଶୀରେ କେତେ ଲିଟର ମାପର ଡବା ଆଣିଲେ ଉକ୍ତ ତିନୋଟି ପାତ୍ରରେ ଥିବା ପାଣି ସମ୍ପୂର୍ଣ୍ଣ ରୂପେ ମାପ କରାଯାଇପାରିବ? ତେଣୁ ଆମେ କ'ଣ କରିବା ଦେଖ, 30 ଲିଟର, 40 ଲିଟର, 50 ଲିଟର ତିନୋଟି ଜାଗା ମାପିବା ପାଇଁ ଗୋଟେ ମାପର ଡବା ଆବଶ୍ୟକ, ଯାହାକି ସେହି ଡବା ଦ୍ୱାରା ତିନୋଟି ପାତ୍ରର ପାଣିକୁ ମାପି ହେବ। ତେଣୁ ଏଠାରେ 30 ଲିଟର, 40 ଲିଟର, 50 ଲିଟରର ଗସାଗୁ ନିର୍ଣ୍ଣୟ ଆମେ କରିବା। ତ 30 ଲିଟର ଗୁଣନୀୟକ କ'ଣ ହେବ ନା 1, 2, 3, 5, 6, 10, 15, 30। 40ର ସେମିତି ଗୁଣନୀୟକ 1, 2, 4, 5, 8, 10, 20, 40। 50ର ଗୁଣନୀୟକ ହେବ 1, 2, 5, 10, 25, 50। ତା 30, 40, 50ର ସାଧାରଣ ଗୁଣନୀୟକ ଦେଖ 1, 2, 5, 10। ଏଠାରେ 10 ହେଉଛି ବଡ଼, ତେଣୁ 30, 40, 50 ଲିଟରର ଗସାଗୁ ହେଉଛି କେତେ? 10 ହେବ।
ତ ଅତଏବ ଅତି ବେଶୀରେ 10 ଲିଟର ମାପର ଡବା ଆଣିଲେ ଉକ୍ତ ତିନୋଟି ପାତ୍ରରେ ଥିବା ପାଣି ସମ୍ପୂର୍ଣ୍ଣ ରୂପେ ମାପ କରାଯାଇପାରିବ। ତ 4 ନମ୍ବର ଦେଇଛି ଦେଖ।
ଏଠି ଦେଖ ବାଉଁଶ ଖଣ୍ଡ ଅଛି। ଦେଖ ପ୍ରଥମ 12 ମିଟର, ତାପରେ 9 ମିଟର। ତଳେ ଦିଆଯାଇଥିବା 6ଟି ଛୋଟ ବାଉଁଶ ଖଣ୍ଡ ମଧ୍ୟରୁ ସବୁଠାରୁ ବଡ଼ ବାଉଁଶ ଖଣ୍ଡଟିକୁ ବାଛ, ଯାହାଦ୍ୱାରା ଉପରେ ଥିବା ଉଭୟ ବାଉଁଶକୁ ପୂର୍ଣ୍ଣ ଥରରେ ମପାଯାଇପାରିବ। ଏଠି 1 metre, 2 metre, 3 metre, 4 metre, 6 metre, 8 metre ଅଛି। ତ ଆମେ ଦେଖିବା ଚିତ୍ରରେ ଥିବା 6ଟି ବାଉଁଶ ଖଣ୍ଡ ମଧ୍ୟରୁ ସବୁଠାରୁ ବଡ଼ ବାଉଁଶ ଖଣ୍ଡଟିକୁ ବାଛିବାକୁ ହେବ, ଯାହାଦ୍ୱାରା 12 ମିଟର, 9 ମିଟର ଉଭୟ ବାଉଁଶକୁ ପୂର୍ଣ୍ଣ ଥରରେ ମପାଯାଇପାରିବ। ତେଣୁ 12 ମିଟର, 9 ମିଟର ଗସାଗୁ ନିର୍ଣ୍ଣୟ କରିବା। 12 ମିଟର ଗୁଣନୀୟକ ହେବ 1, 2, 3, 4, 6, 12। 9 ମିଟର ଗୁଣନୀୟକ 1, 3, 9। ତ 12 9ର ସାଧାରଣ ଗୁଣନୀୟକ ହେଲା କି ସେ 1, 3। ଏଠାରେ 3 ମି ହେଉଛି ବଡ଼, ତେଣୁ 12 ମିଟର 9 ମିଟର ଗସାଗୁ ହେଲା 3 ମିଟର। ଅତଏବ ସବୁଠାରୁ ବଡ଼ 3 ମିଟର ବାଉଁଶଟିକୁ ବାଛିଲେ ଉଭୟ ବାଉଁଶକୁ ପୂର୍ଣ୍ଣ ଥରରେ ମପାଯାଇପାରିବ। ତେଣୁ ଆଜି ତ ବିଷୟଟି ସରିଯାଇଛି। ଆମେ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching.